ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାନ୍ସି ଫୁଡ଼କୁ। ମୁଁ ସେଫ୍ ସୁନୀଲ। ଆଜି ଆମ ସହିତ ଅଛନ୍ତି ଅଙ୍କିତା ମ୍ୟାଡ଼ାମ୍।
ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଏ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ମୁଁ ଜନ୍ମ ହେଇଛି ଭଦ୍ରକ ଜିଲ୍ଲାରେ ଆଉ ମୁଁ ବଡ଼ ହେଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ମୁଁ ବହୁତ ଭଲ ଅଛି।
ଆଜି କ'ଣ ପ୍ରିପାରେସନ୍ କରିବା ମ୍ୟାମ୍?
ବର୍ବନ ବିସ୍କିଟ୍ରେ ଆମେ କେକ୍ ବନେଇବା।
କେକ୍ ବନେଇବା।
ଆଜ୍ଞା।
ତ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ଆକ୍ଚୁଆଲି?
ଓଭିୟସଲି ବର୍ବନ ବିସ୍କିଟ୍ ମାନେ ଆମକୁ ଆଗ ବିସ୍କିଟ୍ରେ କେକ୍ ବନେଇବା ମାନେ ହଁ ବିସ୍କିଟ୍ ଦରକାର, ଆଉ ମିଲ୍କ, ଆଉ ଆମକୁ କିଛି ମାନେ ଗାର୍ନିସ୍ କରିବା ପାଇଁ ହଁ ଡ୍ରାଏ ଫ୍ରୁଟ୍ସ ଦରକାର।
ବିସ୍କେଟ୍, ଡ୍ରାଇ ଫ୍ରୁଟ୍ସ ଦରକାର। ତା ଦେହରେ ଆପଣ ଆଡ଼୍ କରିବେ ଡ୍ରାଇ ଫ୍ରୁଟ୍ସକୁ,
ଆଉ ଆମକୁ ସୋଡ଼ା ଟାଇପ୍ର କିଛି ଆପଣ ଯାହା ସୋଡ଼ା ମାନେ ଫୁଲିବା ପାଇଁ ଆପଣ ୟୁଜ୍ କରିବେ, କେକ୍ଟା ସ୍ପଞ୍ଜିଂ ହଁ କରିବା ପାଇଁ ଆପଣ ଯାହା ୟୁଜ୍ କରିପାରିବେ।
କେକ୍ଟା ସ୍ପଞ୍ଜିନେସ୍ ହେବା ପାଇଁ। ତ ଫ୍ରେଣ୍ଡ, ଏଇଟା ତ ବହୁତ ହି ମାନେ ଇଜି, ଘରେ ବନେଇ ପାରିବେ ଆପଣ।
ଇଜି ଡିସ୍। ଆଜ୍ଞା।
ତ ତା ଆଗରୁ ମୁଁ କିଛି ଜାଣିବା ପାଇଁ ଚାହେଁ, ଘରେ କିଏ କିଏ ରହନ୍ତି ଆପଣଙ୍କର?
ଘରେ ଆମେ ମୋ ହଜବେଣ୍ଡ, ମୋ ଛୁଆ ଗୋଟେ ଅଛି 6 ଇୟର୍ସର।
6 ଇୟର୍ସ।
ଆଉ ହଁ ତା ପାଇଁ ଡିସ୍ ସବୁ ଟ୍ରାଏ ହେଇଛି ଆକ୍ଚୁଆଲି ଛୁଆମାନଙ୍କ ପାଇଁ। ଭେରି ଇଜି, ସିମ୍ପଲ୍, ଆଉ 5 ଟୁ 7 ମିନିଟ୍ସରେ ଆପଣଙ୍କର ଡିସ୍ ରେଡ଼ି। ସୋ ଛୁଆମାନଙ୍କ ପାଇଁ ବହୁତ ବେଟର୍।
ବେଟର୍ ଲାଗେ ଡେଫିନେଟଲି। ଫ୍ରେଣ୍ଡସ୍, ଯଦି ଏମିତିଆ କିଛି ଡିଲିସିୟସ୍ ୱିଥିନ୍ ସଡନ୍ ପିରିୟଡ଼ ଭିତରେ ଆପଣ ଯଦି ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କିଛି ବନେଇବା ପାଇଁ ଚାହାନ୍ତି, ଆମର ଏଇ ପ୍ରୋଗ୍ରାମ୍ ଦେଖନ୍ତୁ ଫ୍ୟାନ୍ସି ଫୁଡ୍। ବର୍ତ୍ତମାନ ଅଙ୍କିତା ମ୍ୟାଡ଼ାମ୍ ବନାଉଛନ୍ତି ଗୋଟେ କେକ୍, ତାକୁ ସେ ପ୍ରିପାରେସନ୍ କରିବେ ଆଉ ତାକୁ ମୁଁ ଦେବି ଫ୍ୟାନ୍ସି ଲୁକ୍। ତ ଷ୍ଟାର୍ଟ କରିବା ବର୍ତ୍ତମାନ ମ୍ୟାମ୍।
ଆଜ୍ଞା।
ତ ଫାର୍ଷ୍ଟ କ'ଣ କରିବା ଆମେ?
ପ୍ରଥମେ ଆମେ ବର୍ବନ ବିସ୍କିଟ୍କୁ ଆମେ ତାର ଛୋଟ ଛୋଟ ହଁ କ୍ରସ୍ କରିକି ଆମେ ତାକୁ ଗ୍ରାଇଣ୍ଡରରେ ବୁଲେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା।
କ୍ରସ୍ କରିଦେବା, ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି। ତ ଆପଣ କ୍ରସ୍ କରିକି ଏଥିରେ ଦେଇଦିଅନ୍ତୁ।
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଏଇଟା ବନେଇଥିଲେ ଘରେ, ଏଇ ଯେଉଁ କେକ୍ଟା, ଆପଣଙ୍କ ଛୁଆକୁ ଡେଫିନେଟଲି ଟେଷ୍ଟ କରେଇଥିବେ।
ଓଭିୟସଲି ଏଥିରେ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କୁ ସୁଗର ମାନେ ଆପଣଙ୍କୁ ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ, ମଇଦା ଆପଣଙ୍କୁ ମାନେ ମାପିକି ନେବା ଟେନସନ୍ ନାହିଁ, ନଥିଙ୍ଗ।
ଆପଣଙ୍କ ଛୁଆ ଖାଇକି ତାକୁ କେମିତି କ'ଣ ରିଆକ୍ସନ୍ ଥିଲା ଛୁଆର?
ଚକୋଲେଟ୍ କେକ୍ ମାନେ ଛୁଆମାନଙ୍କର ଫେଭରେଟ୍ ହିଁ ଥାଏ, ତ ଓଭିୟସଲି ବହୁତ ଭଲ ଲାଗିଥିଲା।
ଭଲ ଲାଗିଥିଲା ଆଉ ଖୁସି ହେଇଯାଇଥିଲା।
ଆଜ୍ଞା।
ତ ଆକୁ ଆମେ ଗ୍ରାଇଣ୍ଡ କରିଦେବା ବର୍ତ୍ତମାନ ନା?
ଆଜ୍ଞା। ମୋର ଗୋଟେ 6 ବର୍ଷର ଛୁଆ ଅଛି, ସିଏ ସବୁ କେକ୍ ଆଇଟମ୍, ଚକୋଲେଟ୍ ଆଇଟମ୍ ଖାଇବାକୁ ବହୁତ ପସନ୍ଦ କରେ। ଯେହେତୁ ସେ ପସନ୍ଦ କରେ, ମୁଁ ଏ ଲକଡାଉନରେ ବହୁତ ପ୍ରକାରର କେକ୍ ବିଷୟରେ ୟୁଟ୍ୟୁବରୁ ଦେଖି, ଗୁଗୁଲରୁ ଦେଖି, ସାଙ୍ଗମାନଙ୍କଠୁ ଦେଖି ବହୁତ କିଛି ଶିଖିବାକୁ ଚେଷ୍ଟା କରିଥିଲି। ଯେମିତି banana cake, chocolate cake, vanilla cake, ଏମିତି ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇପ୍ର ଯେତେବେଳେ କପ୍ କେକ୍ ଟାଇପ୍ର ମୁଁ ବନେଇକି ମୋ ଛୁଆକୁ ଦେଇଛି। ତ ଏବେ ମୁଁ ଏଇଟା ଆଇଟମ୍ଟା ଚୁଜ୍ କରିବାର ମୋର ଏଥିପାଇଁ ମୁଁ କରିଥିଲି ଯେ ଆପଣମାନେ ଯେଉଁମାନେ ହାଉସ୍ ୱାଇଫ୍ ଘରେ ଅଛନ୍ତି, ବହୁତ ଇଜି ପ୍ରୋସେସ୍ରେ ଆପଣ ଯେତେବେଳେ ବି ଆପଣଙ୍କ ଛୁଆକୁ ବନେଇକି ଆପଣ ଏଇଟା ଦେଇପାରିବେ। ତେଣୁ ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣଙ୍କୁ ମାପିବାର ବି କୌଣସି ଟେନସନ୍ ନାହିଁ। ତେଣୁ ବହୁତ ଇଜି ଥିବାରୁ ମୁଁ ଆଜି ଆପଣଙ୍କୁ ଏଇ ଡିଶ୍ଟି ଦେଖାଇବା ପାଇଁ ଆପଣଙ୍କୁ ଆସିଛି।
ତ ଅଲମୋଷ୍ଟ ଗ୍ରାଇଣ୍ଡ ହେଇଗଲା ଆମର। ତ ଗ୍ରାଇଣ୍ଡ କରିବାର ମାନେ ଲାଇକ୍ ଇନ୍ the sense ହେଉଛି କି ଯେ ମିଲ୍କରେ ଭଲସେ ମିକ୍ସ ହେଇଯିବ, ସେଥିପାଇଁ ନା।
ପାଉଡ଼ରଟା। ଆଜ୍ଞା।
ଗୋଟେ ସ୍ପୁନ୍ ଦିଅନ୍ତୁ।
ଓଭିୟସଲି ସେଫ୍ଙ୍କର ହାତ ବାଜିଲେ ସବୁ ଜିନିଷ ଆହୁରି ଟେଷ୍ଟ ହେଇଯିବ।
Thank you ma'am, ବହୁତ ବହୁତ ଧନ୍ୟବାଦ।
ଏଥିରେ ଆମେ ଏଡ଼୍ କରିବା
ମିଲ୍କ ଆଡ଼୍ କରିଦେବା। ତ ମିଲ୍କର କିଛି କ୍ୱାଣ୍ଟିଟି ଥାଏ,
ମିଲ୍କଟା ଥଣ୍ଡା। ହଁ, ନାଇଁ, ଆପଣ ମିଲ୍କଟା ଏଡ଼୍ କରିବେ ବ୍ୟାଟରଟା ଅନୁସାରେ। ଆପଣଙ୍କର ଯଦି ଅଧିକା ଆପଣ ବିସ୍କିଟ୍ ନେଇଥିବେ, ସେଇ ଅନୁସାରେ ଆପଣ ମିଲ୍କ ଏଡ଼୍ କରିବେ।
ଠିକ୍ କରିବେ, ତାକୁ ମିଲ୍କ ଆଡ଼୍ କରିବେ,
ମୁଁ ମୋର ସେଇ ଅନୁସାରେ ବ୍ୟାଟରଟା ଖାଲି ଆପଣ ଯେମିତି ଗୋଟେ ବସେଇ ପାରିବେ କେକ୍ର ବ୍ୟାଟର, ତ ସେଇ ଅନୁସାରେ ଆପଣ ଜଷ୍ଟ ଅଳ୍ପ ଅଳ୍ପ ଦେଇକି ଆପଣ ଆଡ଼୍ କରି କରି ଅଳ୍ପ ଅଳ୍ପ ଆଡ଼୍ କରି ମିକ୍ସ କରିବେ।
ତାକୁ ୱିସ୍କ କରିବେ ଆପଣ।
ଏକା ସାଙ୍ଗରେ ବେଶୀ ଦେଲେ ଲମ୍ପସ୍ ଆସିଯାଉଛି।
ଲମ୍ପସ୍ ଆସିଯାଉଛି।
ହଁ,
କିଛି ବି ଜିନିଷ ଆପଣ ଯଦି ମିକ୍ସର ମିକ୍ସ କରୁଛନ୍ତି ଲିକ୍ୱିଡ଼ ସହିତ, ତାକୁ ହାଲକା ଲିକ୍ୱିଡ଼ ଦେଇକି ମିକ୍ସ କରିବେ, ଅଦରୱାଇଜ ଲମ୍ପସ୍ ଆସିବାର ଚାନ୍ସେସ୍ ଥାଏ ନା।
ତ ଅଳ୍ପ ଅଳ୍ପ ଲିକ୍ୱିଡ଼।
ତ ମିକ୍ସରଟା ଠିକ୍ ଆପଣ ରଖିବେ ମ୍ୟାମ୍।
ଆଜ୍ଞା, ଏ ଦେଖନ୍ତୁ ବ୍ୟାଟରଟା ଯେମିତି ହଁ ଠିକ୍ ହେଇକି ରହିଛି।
ପୁରା ଠିକ୍ ହେଇକି ଆସିଲା, ପୁରା ପରଫେକ୍ଟଲି ମିକ୍ସ ହେଇଗଲା ସେଇଟା।
ଏଥିରେ ଆମେ ଟିକେ ଆମର ରିଫାଇଣ୍ଡ ଅଏଲ୍ ଟିକେ ଆଡ଼୍ କରିଦେବା। ଆପଣ ବଟର ବି ୟୁଜ୍ କରିପାରିବେ, ସେ ଫର୍ ଏକ୍ସଟ୍ରା ଟେଷ୍ଟ।
ୟା ବଟର ବି ୟୁଜ୍ କରିପାରିବେ ଆପଣ ଟେଷ୍ଟ ପାଇଁ।
ହଁ, ନହେଲେ ସେ ଆଜ୍ଞା ସେତିକି।
ବଟର ଗୋଟେ ସମଥିଙ୍ଗ ଡିଫରେଣ୍ଟ ମାନେ ଗୋଟେ ଫ୍ଲେଭର ଥାଏ।
ହଁ, ଟିକେ ଅଏଲ୍ ଆମେ ଆଡ଼୍ କଲେ, ତାପରେ ଆମେ ସେଥିରେ କିଛି ସୋଡ଼ା ୟୁଜ୍ କରିବା, ନହେଲେ କେକ୍ଟା ଫୁଲିବନି।
ଆଚ୍ଛା,
ତ ସେଥିପାଇଁ ଆମେ ସୋଡ଼ାଟା ୟୁଜ୍ କରିବା।
ସୋଡ଼ା ୟୁଜ୍ କରିବେ।
ଦେଖନ୍ତୁ, ତାର କନସିଷ୍ଟେନ୍ସି ବହୁତ ଭଲ ଆସିଯାଇଛି, ଠିକ୍ ଠାକ୍ ଆସିଯାଇଛି। ଆପଣ ଯେମିତି ଗୋଟେ କେକ୍ ବସେଇଲେ ସେ ସ୍ପଞ୍ଜିନେସ୍ ତାର ମାନେ ଆସିବ। ବେଶୀ ପତଳା ଲିକ୍ୱିଡ଼ ହେଇଗଲେ ବି ସେ ଫୁଲିବାରେ ପ୍ରୋବ୍ଲେମ୍ ହେବ, ଆଉ ବହୁତ ଟାଣ ରହିଲେ ବି ବ୍ୟାଟରଟା ଆପଣଙ୍କର ଠିକ୍ସେ କେକ୍ ହେବନି, ହେଇପାରିବନି।
ଠିକ୍ସେ ହେଇପାରିବନି।
ତ ବ୍ୟାଟରଟାକୁ ସବୁବେଳେ ଆପଣ ମିଲ୍କର କନସିଷ୍ଟେନ୍ସି ଦେଖିକି ଆପଣ ବିସ୍କିଟ୍ ଅନୁସାରେ ସେଟା ଆଡ଼୍ କରିକି କରିବାକୁ ପଡ଼ିବ।
ଏମିତି ଭେରାଇଟିର ଆପଣ କେତେ ପ୍ରକାର ମାନେ ଲାଇକ୍ ବନାନ୍ତି ଘରେ?
ଏଇଥିରେ ଯେମିତି ନର୍ମାଲ ମଇଦାକୁ ମାନେ ୟୁଜ୍ କରିକି ସୁଗର ଗ୍ରାଇଣ୍ଡିଙ୍ଗ କରିକି ଯେମିତି କେକ୍ ବନେ, ୟା ଫିର୍ ବାନାନା କେକ୍, ବାନାନାରେ ବି ଆପଣ ଆଡ଼୍ କରିକି କରିପାରିବେ। ଯେଉଁଦିନ ଚକୋଲେଟ୍ କେକ୍ ନ ବନାଉଛନ୍ତି ତ ଭ୍ୟାନିଲା ଅଲଗା ଜିନିଷ ୟୁଜ୍ କରିକି ଆପଣ ବାନାନା କେକ୍ ବି ବନେଇ, ପ୍ୟାନକେକ୍ସ।
ଅଲଗା ଜିନିଷ ବି ଆପଣ ବନେଇ ପାରିବେ।
ଛୁଆଙ୍କ ପାଇଁ ଏସବୁ କେକ୍ ଉପରେ ଆପଣ ଯେତେ ଏକ୍ସପେରିମେଣ୍ଟ କରିବେ।
ଖାସ କରିକି ବହୁତ ମାନେ ଧ୍ୟାନ ଦିଅନ୍ତି ମା ମାନେ ଛୁଆଙ୍କର ଖାଇବା ଉପରେ।
ଆଜ୍ଞା।
ମ୍ୟାମ୍, କିଚେନରେ ଆମେ ଯେତେବେଳେ କାମ କରୁ, କୁକିଂର ଗୋଟେ ଟେକ୍ନିକ୍ ଗୁଡ଼ା ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମିକ୍ସଟା actually clockwise anti clockwise ଯେତେବେଳେ କରିବେ ନା, ପରଫେକ୍ଟଲି ଆପଣଙ୍କର ମିକ୍ସରଟା ମିକ୍ସ ହେବ। ଏମିତି କଲେ ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବେ ତାକୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ମ୍ୟାଡ଼ାମ୍।
ଆଜ୍ଞା।
ତ ଯେଉଁ ଆମେ ବେକ୍ କରିବା ଯେଉଁ ଡିଶ୍ଟାରେ, ତାଥିରେ କ'ଣ କରିବା? ଟିକେ
ଆମର ବ୍ୟାଟର ରେଡ଼ି ହେଇଗଲା। ଆମେ ଟିକେ ଅଏଲ୍ ଟିକେ ଲଗେଇଦେବା, ରିଫାଇଣ୍ଡ ଅଏଲ୍ ୟା ଫିର୍ ବଟର୍ ବି ଆପଣ ଲଗେଇ ପାରିବେ।
ରେଡ଼ି ହେଇଗଲା ଟିକେ, ହଁ।
ଏଇଠି ଟିକେ ପକା ଟିକେ।
ତ ସେଟା ବାହାରିଲା ବେଳେ ସୁବିଧା ହେବ ନା?
ହଁ, ବାହାରିବା ପାଇଁ ଆକ୍ଚୁଆଲି ସେଟା ସୁବିଧା।
ଇଭେନ୍ ଆପଣ ଚାହିଁଲେ ବି ବଟର ପେପର ବି ୟୁଜ୍ କରିଛି, ଲୁକ୍ ଗୋଟେ ଦେବି। କେକ୍ଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ତାକୁ ବାହାର କରିଦେବା ମାଇକ୍ରୋଓଭେନରୁ। ତ କେୟାରଫୁଲ୍, ଆପଣ ଯେତେବେଳେ ବି ବେକ୍ କରୁଛନ୍ତି ତ କିଛିଟା କପଡ଼ା ୟୁଜ୍ କରି ତାକୁ ବାହାର କରିବେ, କାହିଁକିନା ଗରମ ଥାଏ। ୱାଓ, ବହୁତ ହି ବଢ଼ିଆ ଗୋଟେ କେକ୍ ପ୍ରିପେୟାର ହେଇଯାଇଛି। ତ ବର୍ତ୍ତମାନ ଆକୁ ମୁଁ ଦେବି ମ୍ୟାମ୍ ଫ୍ୟାନ୍ସି ଲୁକ୍ ଗୋଟେ। ତ ମୁଁ ସେପଟକୁ ଯାଉଛି, ମୋତେ କିଛିଟା ଜିନିଷ କଟ୍ କରିବାର ଅଛି।
ଆଜ୍ଞା।
ଆପଣ ଯେଉଁ ବହୁତ ହି ସର୍ଟନ୍ ପିରିୟଡ଼ ଭିତରେ ଯେଉଁ କେକ୍ଟାକୁ ପ୍ରିପେୟାର କଲେ, ତାକୁ ଗୋଟେ ବଢ଼ିଆ ସେ ଫ୍ୟାନ୍ସି ଲୁକ୍ ଗୋଟେ ଦେବା। ତ ଲୁକ୍ ଦେବା ପାଇଁ ମୋ ପାଖରେ କିଛିଟା ଡ୍ରାଇ ଫ୍ରୁଟ୍ସ ଅଛି। ତ ଡ୍ରାଇ ଫ୍ରୁଟ୍ସକୁ ମୁଁ ଆକୁ କଟ୍ କରିଦେଉଛି, କ୍ରସ୍ କରିଦେଉଛି।
ଗାର୍ନିସିଂ ପାଇଁ ଆପଣ dry fruits use କରୁଛନ୍ତି?
dry fruits use କରିବି ମୁଁ।
ଓକେ।
ଦେନ୍ ଆଇସିଂ ସୁଗରଟାକୁ ପାଉଡ଼ର କରିକି ରଖିଛି ମୁଁ, ତାକୁ ବି ତା ଉପରେ ସ୍ପ୍ରିଙ୍କଲ୍ କରିଦେବା।
ଓକେ, ସ୍ପ୍ରିଙ୍କଲ୍ କରିବେ।
ୱାଲନଟ୍ ଅଛି, ୱାଲନଟ୍ କିଛିଟା କ୍ରସ୍ କରିଦେବା।
ଓଭିୟସଲି ଡ୍ରାଏ ଫ୍ରୁଟ୍ସ ତ ବହୁତ ହେଲ୍ଦି ଛୁଆଙ୍କ ପାଇଁ ବି। ଆପଣ ତାକୁ କେକ୍ ଉପରେ ୟୁଜ୍ କରୁଛନ୍ତି ମାନେ ଏଇଟା ମମ୍ ମାନଙ୍କ ପାଇଁ, ସବୁ ମା ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବେଷ୍ଟ ଥିଙ୍ଗ। ସେମାନେ ୟୁଜ୍ କରିପାରିବେ ନେକ୍ସଟ ଟାଇମ୍ ତାଙ୍କ ଛୁଆମାନଙ୍କ ପାଇଁ କିଛି ବନେଇଲା ବେଳେ।
Yes ma'am.
ମୁଁ ଯଦି ମାନେ ମୋ ଘରେ ଯେତେବେଳେ ବନାଏ, ମୁଁ କେକ୍ଟାକୁ ନର୍ମାଲି କାଢ଼ି ଦେଇ ତାପରେ ସିରପ୍, ଚକୋଲେଟ୍ ସିରପ୍ କିଛି ଦେଇକି ଆଉ ଟୁଟି ଫ୍ରୁଟି ଆଡ଼୍ କରିକି ମୁଁ ସର୍ଭ କରେ।
ଟୁଟି ଫୁଟି ଆଡ଼୍ କରିକି
ଆଜ୍ଞା, ଟୁଟି ଫ୍ରୁଟି ଛୁଆଙ୍କୁ ଟେଷ୍ଟି ଲାଗେ, ମୋ ପୁଅକୁ ବି ବହୁତ ପସନ୍ଦ।
ଛୋଟ ଛୁଆଙ୍କୁ
ହଁ, ନହେଲେ କୌଣସି ଚକୋଲେଟ୍ର ସିରପ୍ ଫିରପ୍ ଦେଇ ସେ ଚକୋ।
ଚକୋ ଚିପ୍ସ ବି ସିରପ୍ ବି ଦେଇକି ବି କରିପାରିବେ ଆପଣ।
ହଁ ଆଜ୍ଞା,
ତାକୁ ବାହାର କରିଦିଅନ୍ତୁ ଗୋଟେ ପ୍ଲେଟ୍ରେ।
ଠିକ୍ ଅଛି। ସ୍ମୁଥ୍ ବି ହେଇଛି ଆମର।
ବହୁତ ସ୍ପଞ୍ଜି ଆଉ ପରଫେକ୍ଟ ହେଇଛି ସେଇଟା। ଜଷ୍ଟ ହାଲକା ଏମିତି କରିଦେବା ମ୍ୟାଡ଼ାମ୍, ଦିଅନ୍ତୁ।
ଆଜ୍ଞା।
ତ ଆପଣ ବର୍ତ୍ତମାନ କେକ୍ଟା ବାହାରିଯିବ। କେକ୍ଟା ବର୍ତ୍ତମାନ ବାହାରିଗଲା। ଦେନ୍ ଆକୁ ଆମେ କଟ୍ କରିଦେବା ଛୋଟ ଛୋଟ ପିସେସ୍ରେ। ତ ଲକଡାଉନରେ ଯେତେବେଳେ କାହାର କିଛି ଘରେ ବର୍ଥଡେ ହୁଏ, ତ ଆପଣ ବାହାରେ ତ କେକ୍ ମିଳିବାର ପସିବଲ୍ ନଥାଏ, ତ ଆପଣ କେମିତି ସେଲିବ୍ରେଟ୍ କରୁଥିଲେ? ଏମିତି ହିଁ ଘରେ କେକ୍ ବନେଇକି,
ମୁଁ ସବୁବେଳେ ଘରେ ହିଁ କେକ୍ ବନାଉଥିଲି। ଲକଡାଉନ୍ ଭିତରେ ଆମର ସମସ୍ତଙ୍କ ବର୍ଥଡେ ଗଲା, ବହୁତ କିଛି ସେରେମନିଜ୍ ଯାଇଛି ଆମର, ତ ଆମେ ଘରେ ହିଁ କେକ୍ କରି ଆଜ୍ଞା ସେଇଆକୁ କାଟିକି ଏନ୍ଜୟ କରୁଥିଲୁ।
ନିଜେ ଘରେ କେକ୍ ବନେଇକି ତାକୁ। ୱାଓ, ତିନିଟା ପିସେସ୍ ହେଇଗଲା। ତ ଆ ଉପରେ ସୁଗର ସ୍ପ୍ରିଙ୍କଲିଂ କରିଦେବା।
ବହୁତ ହି ସୁନ୍ଦର ଦେଖାଯାଉଛି ବ୍ରାଉନ୍ ଉପରେ ହ୍ୱାଇଟ୍ର କମ୍ବିନେସନ୍।
ଦେନ୍ ଏ ପ୍ଲେଟ୍ରେ ଆମେ ଆକୁ ପ୍ଲେଟିଂ କରିବା। ବର୍ତ୍ତମାନ ମ୍ୟାଡ଼ାମ୍ ୟାକୁ ଗୋଟେ ଫ୍ୟାନ୍ସି ଲୁକ୍ ଦେବା। ତ ତ ତା ପାଇଁ ମୋ ପାଖରେ କିଛି କ୍ରସ୍, ଷ୍ଟ୍ରବେରୀ କ୍ରସ୍ ଅଛି, ତ ତାକୁ ମୁଁ ଲାଇନିଂ କରିଦେଉଛି ଗୋଟେ। ବର୍ତ୍ତମାନ ହେଇଗଲା ଏଇଟା। ତ ଆକୁ ଆମେ ଗୋଟେ କାମ କରିବା, ତିନିଟା ବର୍ତ୍ତମାନ ଆମେ ଇକ୍ୱାଲ୍ ଦେଇଦେଲେ, ଦେନ୍ ୟା ଉପରେ କିଛି କ୍ରସ୍ ଦେଇଦେବା ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ।
ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ଦେଖିଲେ ଛୁଆମାନେ ଆହୁରି ଡେଲି ଡେଲି କହିବେ, ମାନେ ଏଇଟାକୁ ଖାଇବା ପାଇଁ ସେମାନେ ଜିଦି କରିବେ। ବହୁତ ହି ସୁନ୍ଦର ଦେଖାଯାଉଛି।
ଡେଫିନେଟଲି ମ୍ୟାମ୍। ତ ମେନ୍ ହେଲା ବିସ୍କେଟ୍ଟା ଆମେ ତ ରେଡ଼ି ହେଲା ଆପଣଙ୍କର କେକ୍ ଯେଉଁ ଘରେ ଆପଣ ବନେଇଥିଲେ, ଛୁଆଙ୍କ ପାଇଁ ବନାନ୍ତି ଯେଉଁ ଗୋଟେ ବହୁତ ହି ସର୍ଟନ୍ ପିରିୟଡ଼ ଭିତରେ ବର୍ବନ କେକ୍ ଗୋଟେ, ତ ତାର ଗୋଟେ ଫ୍ୟାନ୍ସି ଲୁକ୍ ଗୋଟେ ଦେଲି ମୁଁ, କଲରଫୁଲ୍ ଦେଖାଗଲା, ଲାଇକ୍ ହ୍ୱାଇଟ୍ ସହିତ ରେଡ଼୍ର କମ୍ବିନେସନ୍, ତା ସହିତ ବ୍ଲାକ୍ ଆଉ ଦେନ୍ ଏଗେନ୍ ହ୍ୱାଇଟ୍ ଯେଉଁ ଆପଣଙ୍କର ସୁଗାର ସ୍ପ୍ରିଙ୍କଲିଂ ହେଲା, ଦେନ୍ ତା ସହିତ ଢେର ସାରା ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି ମାନେ ଖାସ୍ କରିକି ଛୁଆମାନେ ଡ୍ରାଇ ଫ୍ରୁଟ୍ସ ଦେଖିଲେ ବହୁତ ହି ଖାଇବା ପାଇଁ ପସନ୍ଦ କରନ୍ତି।
ବର୍ବନ କେକ୍।
ଫୁଡ଼୍ର ଫ୍ୟାନ୍ସି ରେସିପି ଯେଉଁଟାକି ଆପଣ ପ୍ରିପାରେସନ୍ କରିଥିଲେ, ତାକୁ ମୁଁ ଗୋଟେ ଫ୍ୟାନ୍ସି ଲୁକ୍ ଦେଲି।
ମୁଁ ଯେତେବେଳେ କେକ୍କୁ ସର୍ଭ କରୁଥିଲି, ମୁଁ ସେତେବେଳେ ନର୍ମାଲି ଟୁଟି ଫ୍ରୁଟି ଦେଇକି କିମ୍ବା ଚକୋଲେଟ୍ ସିରପ୍ ଦେଇକି ମୁଁ କେକ୍କୁ ମୋ ଛୁଆକୁ ଖାଇବାକୁ ଦେଉଥିଲି। ବଟ୍ ଆଜି ମୁଁ ନୂଆ ସେଫ୍ଙ୍କ ପାଖରୁ ବହୁତ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇଲି, ଯେମିତି ଆଇସିଂ ସୁଗର ଦେଇକି ତାକୁ କଲରଫୁଲ୍ କରିକି କେମିତି ଆପଣ ୟୁଜ୍ କରିପାରିବେ, କେମିତି ପ୍ଲେଟିଂ କରିପାରିବେ। ମୁଁ ତାକୁ ଦେଖିକି ଆଜି ନିହାତି ନିଶ୍ଚିତ ଭାବରେ ମୁଁ ବହୁତ କିଛି ଆଜି ଶିଖିକି ଯାଉଛି। ବହୁତ ହି ସୁନ୍ଦର ଡିଶ୍ ବନେଇଲେ ଆପଣ। ମୋର ସିମ୍ପଲି ଗୋଟେ କେକ୍କୁ ଆପଣ ବହୁତ ବହୁତ ଭଲ ଗାର୍ନିସ୍ କଲେ।
Thank you ma'am.
Thank you so much.
ଆପଣ ଯେଉଁ ଫ୍ୟାନ୍ସି ଫୁଡ଼କୁ ଆସିଲେ, କେମିତି ଲାଗିଲା ଆପଣଙ୍କୁ ଜର୍ଣ୍ଣି?
ମୋତେ ଏଠି ବହୁତ ଭଲ ଲାଗିଲା ଆସିକି, ନୂଆ ନୂଆ ଆପଣଙ୍କଠୁ ବହୁତ ଜିନିଷ ଶିଖିବାକୁ ପାଇଲି, ଯେଉଁଗୁଡ଼ା ଘରେ ମୁଁ ନେକ୍ସଟ ଟାଇମ୍ ସିଓର କରିବି।
ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ଯେଉଁ ଆପଣ ଖାଇବା ପ୍ରିପାରେସନ୍ କରୁଛନ୍ତି, ତାକୁ ଗୋଟେ ଫ୍ୟାନ୍ସି ଲୁକ୍ ଦେବା ପାଇଁ, ଲାଇକ୍ ଯାହା ବି ଆପଣ ପ୍ରିପେୟାର କରନ୍ତୁ, ଯଦି ଦେଖାଯିବ ଭଲ ତାହେଲେ ଖାଇବା ପାଇଁ ବହୁତ ହି ଇଚ୍ଛା ହୁଏ।
ଓବିୟସଲି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଏଇଟା ଶିଖେଇଥିବାରୁ, ଆଉ ଚ୍ୟାନେଲକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ବର୍ତ୍ତମାନ ଘରେ ଟ୍ରାଏ କରିବେ ଏମିତିଆ ଗୋଟେ ଫ୍ୟାନ୍ସି ମାନେ ଡିସପ୍ଲେ କରିକି ଫୁଡ଼କୁ ସର୍ଭ କରିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣ କିଛି ମାନେ ଡିଲିସିୟସ୍ ଫୁଡ଼୍ ଦେଖିବା ପାଇଁ ଚାହାନ୍ତି, ଫ୍ୟାନ୍ସି ଯେଉଁ ଆପଣ ଘରେ ବନାଉଛନ୍ତି ଖାଇବା, ଆଉ ତାହାକୁ ଯଦି ଫ୍ୟାନ୍ସି ଲୁକ୍ ଦେଇକି ସମଥିଙ୍ଗ I ଆପିଲିଂ କରିବା ପାଇଁ ଚାହାନ୍ତି, ତ ଡେଫିନେଟଲି ଆମର ପ୍ରୋଗ୍ରାମ୍ ଦେଖନ୍ତୁ, ଯାହାର ନାଁ ହେଉଛି ଫ୍ୟାନ୍ସି ଫୁଡ଼୍। ନମସ୍କାର।
ନମସ୍କାର। ଆମେ ସାଧାରଣତଃ ଭାବନ୍ତି ଯେ ଆମେ ଲେଡ଼ିଜ୍ ମାନେ ବେଟର୍ କୁକ୍ କରନ୍ତି, ବେଟର୍ ଦେନ୍ ବଏଜ୍, କିନ୍ତୁ ସେମିତି କିଛି ନାହିଁ। ମୁଁ ଆଜି ସେଫ୍କୁ ଦେଖିକି ଜାଣିବାକୁ ପାଇଛି, ମାନେ ବଡ଼ ବଡ଼ ହୋଟେଲରେ ଯେଉଁ ସେଫ୍ ମାନେ ଥାଆନ୍ତି, ସେମାନେ ମୋଷ୍ଟ ମାନେ ଲୋକ ସେମାନେ ବଏଜ୍ ହିଁ ଥାଆନ୍ତି, ସେଠି ମେଲ୍ ମେମ୍ବର ହିଁ ବେଶୀ ଥାଆନ୍ତି। ଆଉ ଓଭିୟସଲି ସେମାନେ ବେଟର୍ ବି ରାନ୍ଧୁଛନ୍ତି। ସମସ୍ତେ ଏନି ୱାନ୍ can cook, ସେଇଟା ସତ କଥା। ଆଜି ମୁଁ ଏଇଠି ଜାଣିବାକୁ ପାଇଛି, ଆମେ ଯଦି କିଛି କରୁଛନ୍ତି, କିନ୍ତୁ ପୁଅ ଛୁଆ ବି ଯଦି ରାନ୍ଧୁଛନ୍ତି, ବହୁତ ହି ସୁନ୍ଦର ଭାବରେ ରିପ୍ରେଜେଣ୍ଟେସନ୍, ତାଙ୍କର ରାନ୍ଧିବାର ଶୈଳୀ ବହୁତ ହି ଭଲ ଲାଗିଲା ମୋତେ। ଆଉ ମୁଁ ନିହାତି ଯାଇକି ମୋ ହଜବେଣ୍ଡକୁ ବି କହିବି, ତୁମେ ବି ଦେଖିକି କିଛି ଶିଖ ଆଉ ଘରେ କିଛି ନୂଆ ନୂଆ ଡିସ୍ ମୋ ସାଙ୍ଗରେ ମିଶିକି ବନେଇବାକୁ ଟ୍ରାଏ କର।